ଷ୍ଟେମ୍ ଆଧାରିତ ପ୍ରାଥମିକ ଶିକ୍ଷା ପ୍ରସାର ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରଶିକ୍ଷଣ ଶିବିର। ଷ୍ଟେମ୍, ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ବିଜ୍ଞାନ, ଗଣିତ ଉଦ୍ୟମ ଅଧୀନରେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନୋଡାଲ ଟାଉନ୍ ହାଇସ୍କୁଲରେ ସଫଳତାର ସହ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମଟି ନାଗରିକ ବିକାଶ ସଂଗଠନ, ଆତ୍ମଶକ୍ତି ଟ୍ରଷ୍ଟ, ମନ୍ତ୍ରା ଫର୍ ଚେଞ୍ଜ ଏବଂ ଶିକ୍ଷା ଗ୍ରହର ମିଳିତ ଆନୁକୂଲ୍ୟରେ ଆୟୋଜିତ କରାଯାଇଅଛି। ଏହି ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ, ଯାହାଙ୍କ ମଧ୍ୟରୁ ଅଧିକାଂଶ ଯୁବତୀ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହା ଷ୍ଟିମ୍ ଶିକ୍ଷାରେ ଲିଙ୍ଗ ସମାନତାକୁ ଉନ୍ନତ କରିବାରେ ଏକ ସକାରାତ୍ମକ ପଦକ୍ଷେପ। ଶ୍ରୀ ରୂପସିଂ ରାଉତ, DPEO କଳାହାଣ୍ଡି, district physical education officer, ବିଷୟବସ୍ତୁ ଉପରେ ଆଲୋକପାତ କରି ଆମ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ଦିଗରେ ପ୍ରଚେଷ୍ଟାକୁ ଗୁରୁତ୍ୱ ଦେଇଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ବାସ୍ତବ ଜୀବନ ସହିତ ଷ୍ଟିମ୍ ଆଧାରକୁ ସମ୍ପର୍କିତ କରି ଶିକ୍ଷାକୁ ଆକର୍ଷଣୀୟ, ସହଜ ଓ ବୋଧଗମ୍ୟ କରିବା। ଏହି ଉଦ୍ୟମର ଉଦ୍ଦେଶ୍ୟ ହେଉଛି ଏକ ସକ୍ରିୟ ସ୍ୱେଚ୍ଛାସେବୀ ଦଳ ତିଆରି କରିବା, ଯେଉଁମାନେ ସ୍କୁଲ ଓ ସମୁଦାୟ ସ୍ତରରେ ଷ୍ଟେମ୍ ଶିକ୍ଷାକୁ ପ୍ରୋତ୍ସାହନ ଦେବେ। ସହଯୋଗୀ ସଂଗଠନମାନଙ୍କ ପ୍ରତିନିଧିମାନେ ଏହି ପ୍ରକାର ଉଦ୍ୟମର ଗୁରୁତ୍ୱକୁ ଉଲ୍ଲେଖ କରି କହିଥିଲେ ଯେ ଏହା ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ, ଉତ୍ସୁକତା ଓ ସମସ୍ୟା ସମାଧାନ କ୍ଷମତା ବିକାଶରେ ଦୃଢ଼ ଭୂମିକା ନେବ।
ମୋ ନାଁ ଅଶୋକ କୁମାର ନାୟକ, ମୁଁ ନର୍ଲା ବ୍ଲକରୁ ଆସିଛି। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ 2 ଦିନ ଧରି ମନ୍ତ୍ରା ଫର୍ ଚେଞ୍ଜ, ଆତ୍ମଶକ୍ତି ଟ୍ରଷ୍ଟକୁ ଷ୍ଟେମ୍ ମାଧ୍ୟମରେ ଆମକୁ ଯେଉଁ ଶିକ୍ଷାଟା ଦିଆଯାଇଥିଲା, ସେଇଠି ଆମେ ବହୁତ କିଛି ଶିଖିଲୁ। ସାର୍ମାନେ ବହୁତ ଭଲସେ ଗାଇଡ଼ କଲେ। ଆଉ ଯେଉଁ ଆମ କଳାହାଣ୍ଡିର ନାଗରିକ ବିକାଶ ସଂଗଠନ ଅଛି, ସେମାନେ ମଧ୍ୟ ବହୁତ ସାହାଯ୍ୟ କଲେ ଆଉ ସହଯୋଗ କଲେ। ଆମେ ଆଗକୁ ଏଇ ସବୁ ପ୍ରୋଜେକ୍ଟ ଯେଉଁ ବିଷୟରେ ସାର୍ମାନେ ଆମକୁ ଗାଇଡ଼ କଲେ, ସେ ବିଷୟକୁ ନେଇକି ଆମେ ଆମ ଗାଁ ଗ୍ରାମାଞ୍ଚଳରେ ସ୍କୁଲମାନଙ୍କରେ ସାର୍ମାନଙ୍କ ସାହାଯ୍ୟ ନେଇକି କିଭଳି ଭାବରେ ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ଭଲ ଜିନିଷ ତିଆରି କରିପାରିବା, ମାନେ କି ଷ୍ଟେମ୍ ମାଧ୍ୟମରେ। ଷ୍ଟେମ୍ କହିଲେ ସାଇନ୍ସ, ଟେକ୍ନୋଲୋଜି, ମ୍ୟାଥମେଟିକ୍ସ ଆଉ ଇଞ୍ଜିନିୟରିଂ ବୁଝାଉଛି। ସେ ମାଧ୍ୟମରେ ଆମେ ଗାଁ ମାନଙ୍କରେ ବହୁତ ଭଲସେ ପିଲାମାନଙ୍କୁ ଶିକ୍ଷାଇ ପାରିବା।
ମୋର ନାମ ଗୋବିନ୍ଦ ଚନ୍ଦ୍ର ନାୟକ, ଗ୍ରାମ ଚୋରକଷିଗୋଡ଼ା, ଜୁନାଗଡ଼ ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡିରୁ ଆସିଅଛି। କାଲି ଓ ଆଜି 2 ଦିନ ଆମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭଲେଣ୍ଟିୟର ଭାଇମାନେ ଆମେ ମିନିମମ୍ 50 ଜଣ ଆସିକି ଏଠି ଟ୍ରେନିଂ ନେଲୁ। ଯେମିତିକି ଷ୍ଟେମ୍ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଠି ଆମକୁ ଶିଖିବାକୁ ମିଳିଲା କିଛି ସାଇନ୍ସ, କିଛି ଇଞ୍ଜିନିୟରିଂ। ତ ସେଥିପାଇଁ ମୁଁ ନିଜେ ବି ଶିଖିଲି ଓ ମୁଁ ଆଶା କରୁଅଛି କି ଏମିତି ଶିଖିକି ଆମର ଯେତେ ବି ଅଛନ୍ତି ଗାଁରେ ଭାଇ ଓ ଭଉଣୀମାନେ ଆସିକି ଆମର ଏହି ପ୍ରୋଗ୍ରାମରେ ଆଗକୁ ବି ସାମିଲ ହେବେ ଓ ନିଜ ଗାଁକୁ ଯାଇକି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଶିଖିବା ପାଇଁ ଆଗକୁ ଆସିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆତ୍ମଶକ୍ତି ଟ୍ରଷ୍ଟ, ନାଗରିକ ବିକାଶ ମଞ୍ଚ, ମନ୍ତ୍ରା ଫର୍ ଚେଞ୍ଜ, ସମସ୍ତଙ୍କୁ ଯେତେ ବି ଅଛନ୍ତି ଅର୍ଗାନାଇଜେସନକୁ ଧନ୍ୟବାଦ ଦେଉଛି ଓ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଉଛି। Thank you.
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।